ବନ୍ଧୁ, ଆଗକୁ ରଥଯାତ୍ରା ଆସୁଥିବା ବେଳେ ସୁଭଦ୍ରା ଯୋଜନାର ଟଙ୍କା ପ୍ରଦାନକୁ ନେଇ ଚର୍ଚ୍ଚା ବେଶ୍ ଜୋର ଧରିଛି। ରାଜ୍ୟର ଲକ୍ଷ ଲକ୍ଷ ମହିଳା ପରବର୍ତ୍ତୀ କିସ୍ତିକୁ ଅପେକ୍ଷା କରି ରହିଛନ୍ତି। ଏହି ସମୟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପକ୍ଷରୁ ଏକ ବଡ଼ ସୂଚନା ସାମ୍ନାକୁ ଆସିଛି। ସୋସିଆଲ ମିଡିଆରେ ଅନେକ ତାରିଖ ଭାଇରାଲ ହେଉଥିବାରୁ ମହିଳାମାନଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଟଙ୍କା କେବେ ଜମା ହେବ? ସରକାରୀ ସୂଚନା ଅନୁଯାୟୀ, ଆସନ୍ତା ରଥଯାତ୍ରା ଅବସରରେ ଯୋଗ୍ୟ ମହିଳାମାନଙ୍କ ଖାତାକୁ 10,000 ଟଙ୍କା ପଠାଯାଇପାରେ। ଏହି ଟଙ୍କା ସିଧାସଳଖ ଡିବିଟି, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ବ୍ୟାଙ୍କ ଆକାଉଣ୍ଟକୁ ଯିବ ଏବଂ ଟଙ୍କା ଜମା ହେବା ମାତ୍ରେ ଆପଣଙ୍କ ମୋବାଇଲକୁ SMS ମଧ୍ୟ ଆସିବ। ନୂଆ ତାଲିକା ଅନୁସାରେ କିଛି ମହିଳାଙ୍କ ଆବେଦନ ଯାଞ୍ଚ ପ୍ରକ୍ରିୟା ଅଟକି ଯାଇଛି କିମ୍ବା କାଗଜପତ୍ର ତ୍ରୁଟି ଯୋଗୁଁ ସେମାନଙ୍କ ନାମ ବାତିଲ ହେବାର ସମ୍ଭାବନା ରହିଛି। ଯଦି ଆପଣ ଏହି ଭୁଲ ଗୁଡ଼ିକ କରିଛନ୍ତି, ତେବେ ଟଙ୍କା ପାଇବାରେ ସମସ୍ୟା ହୋଇପାରେ। eKYC ଅସମ୍ପୂର୍ଣ୍ଣ ଥିବା: ଯଦି ଆପଣଙ୍କର KYC ପ୍ରକ୍ରିୟା ଶେଷ ହୋଇନାହିଁ, ଆବେଦନ ଅପେକ୍ଷାରେ ରହିବେ। ଆଧାର ବ୍ୟାଙ୍କ ଲିଙ୍କ ସମସ୍ୟା: ବ୍ୟାଙ୍କ ଖାତା ସହ ଆଧାର ସଂଯୋଗ ହୋଇନଥିଲେ କିମ୍ବା ଡିବିଟି ସକ୍ରିୟ ନଥିଲେ ଟଙ୍କା ପହଞ୍ଚିବ ନାହିଁ। ଭୁଲ ତଥ୍ୟ କିମ୍ବା ଦଲିଲ: ଆବେଦନ ଫର୍ମରେ ନାମ, ଜନ୍ମ ତାରିଖ, ଆଧାର କିମ୍ବା ବ୍ୟାଙ୍କ ବିବରଣୀ ଭୁଲ ଥିଲେ କିମ୍ବା ନକଲି କାଗଜପତ୍ର ଦେଇଥିଲେ ଆବେଦନ ନାକଚ ହୋଇଯିବ। ଏକାଧିକ ଆବେଦନ: ଜଣେ ବ୍ୟକ୍ତି ଏକରୁ ଅଧିକ ଥର ଆବେଦନ କରିଥିଲେ ସମସ୍ୟା ସୃଷ୍ଟି ହେବ। ଯୋଗ୍ୟତା ମାନଦଣ୍ଡ ପୂରଣ ନ କରିବା: ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ନିୟମାବଳୀ ଅନୁସାରେ ଯଦି ଆପଣ ଯୋଗ୍ୟ ନୁହନ୍ତି, ତେବେ ଆପଣଙ୍କ ଆବେଦନକୁ ଅଯୋଗ୍ୟ ଘୋଷିତ କରାଯିବ। ଧ୍ୟାନ ଦିଅନ୍ତୁ, ଏହାର ଅର୍ଥ ନୁହେଁ ଯେ ସରକାର ସମସ୍ତ ନାମ ସ୍ଥାୟୀ ଭାବେ କାଟି ଦେଇଛନ୍ତି। ଯଦି କୌଣସି ତ୍ରୁଟି ଥାଏ, ତେବେ ସରକାର ସେଥିରେ ସୁଧାର ଆଣିବା ପାଇଁ ସୁଯୋଗ ଦେଇଥାନ୍ତି। ଯଦି ଆପଣଙ୍କ ଆବେଦନରେ କୌଣସି ସମସ୍ୟା ରହିଛି, ତେବେ ବ୍ୟସ୍ତ ନ ହୋଇ ତୁରନ୍ତ ଏହି ପଦକ୍ଷେପ ଗ୍ରହଣ କରନ୍ତୁ। ସ୍ଥିତି ଯାଞ୍ଚ କରନ୍ତୁ: ସରକାରୀ ପୋର୍ଟାଲ କିମ୍ବା ସମ୍ପର୍କିତ କାର୍ଯ୍ୟାଳୟକୁ ଯାଇ ନିଜ ଆବେଦନର ସ୍ଥିତି, ଷ୍ଟାଟସ୍ ଚେକ୍ କରନ୍ତୁ। ଦ୍ୱିତୀୟ, eKYC ଓ ଡିବିଟି ସକ୍ରିୟ କରନ୍ତୁ। ନିଜ ବ୍ୟାଙ୍କ ଶାଖାକୁ ଯାଇ ଆଧାର ଲିଙ୍କ ଏବଂ ଡିବିଟି ସକ୍ରିୟ ଅଛି କି ନାହିଁ, ତାହା ନିଶ୍ଚିତ କରନ୍ତୁ। ତଥ୍ୟ ସଂଶୋଧନ: ଯଦି ନାମ କିମ୍ବା ଜନ୍ମ ତାରିଖ ଭୁଲ ଅଛି, ତେବେ ସରକାରୀ ବ୍ୟବସ୍ଥା ବା ନିର୍ଦ୍ଧାରିତ ସେବା କେନ୍ଦ୍ର ମାଧ୍ୟମରେ ତାହାକୁ ସୁଧାରି ନିଅନ୍ତୁ। ଯୋଗାଯୋଗ କରନ୍ତୁ: ଯଦି ଆବେଦନ ଅଟକି ରହିଛି, ତେବେ ନିଜ ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟ କିମ୍ବା ଜନସେବା କେନ୍ଦ୍ର ସହ ଯୋଗାଯୋଗ କରି ଆବଶ୍ୟକ କାଗଜପତ୍ର ଦାଖଲ କରନ୍ତୁ। ଅନେକ ସମୟରେ ସୋସିଆଲ ମିଡିଆରେ ଭୁଲ ସୂଚନା ଭାଇରାଲ ହୋଇଥାଏ। ତେଣୁ କୌଣସି ଗୁଜବ ଉପରେ ବିଶ୍ୱାସ ନ କରି କେବଳ ସରକାରଙ୍କ ଆଧିକାରିକ ଘୋଷଣାକୁ ଅପେକ୍ଷା କରନ୍ତୁ। ପରବର୍ତ୍ତୀ କିସ୍ତିର ସଠିକ୍ ତାରିଖ କିମ୍ବା ତ୍ରୁଟି ସୁଧାର ପାଇଁ ସରକାରଙ୍କ ପକ୍ଷରୁ ଯେଉଁ ନୂଆ ନିର୍ଦ୍ଦେଶନାମା ପ୍ରକାଶ ପାଇବ, ତାହା ଆମେ ଆପଣଙ୍କୁ ସର୍ବପ୍ରଥମେ ଜଣାଇବୁ। ଏହି ଫର୍ମାଟ୍ ଆପଣଙ୍କ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।